ଲାଞ୍ଚ ତ ଲାଞ୍ଚ, ଖୋଦ୍ ହସ୍ପିଟାଲ ଭିତରେ ଲାଞ୍ଚ କାରବାର। ପୁଣି ପ୍ରସୂତି ବିଭାଗରେ ଲାଞ୍ଚ ନେବାକୁ ସାହସ କରୁଛନ୍ତି ହସ୍ପିଟାଲକର୍ମଚାରୀ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଜୁଆଲ। ଏ ହେଉଛି ପୁରୀ ସଦର ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣେ ମହିଳାଙ୍କ ସମ୍ପର୍କୀୟଙ୍କଠାରୁ ହସ୍ପିଟାଲର ଜଣେ କର୍ମଚାରୀ ଲାଞ୍ଚ ମାଗୁଛନ୍ତି, ଆଉ ସମ୍ପର୍କୀୟ ଜଣକ ମଧ୍ୟ ଟଙ୍କା ଦେଉଛନ୍ତି। ଏହି ଘଟଣା ଏବେ ସହରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିବା ବେଳେ ପଦାରେ ପଡ଼ିଛି ହସ୍ପିଟାଲର ଭିତିରି କଥା। ଏହି ଘଟଣାକୁ ନେଇ ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ମେଡିକାଲରେ ସମସ୍ତ ସୁବିଧା ବିନା ମୂଲ୍ୟରେ ଦିଆଯିବା ସମ୍ପର୍କିତ ଫଳକ ଲଗାଇବା, ଦୁର୍ନୀତି ନିବାରଣ କାର୍ଯ୍ୟାଳୟର ଫୋନ୍ ନମ୍ବର ଦେବା, ଅଭିଯୋଗ ନିମନ୍ତେ ଏକ ନିଃଶୁଳ୍କ ଫୋନ୍ ନମ୍ବର ଜାରି କରିବା ଲାଗି ଯୁବମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଛି। ସେପଟେ ସିଡିଏମ୍ଓ କହିଛନ୍ତି ଘଟଣାର ତଦନ୍ତ କରାଯିବ।
ଏବଂ ସେତେବେଳେ ଯେତେବେଳେ ମୁଁ ତାଙ୍କୁ ଆଡମିଟ୍ କଲି, ସେତେବେଳେ ହସ୍ପିଟାଲଠୁ ମୋତେ କିଛିଟା ଚାର୍ଜେସ୍ ନିଆଗଲା। ସେଇଟା ହେଲା ଫାର୍ଷ୍ଟ ଅଫ୍ ଅଲ୍, ଯେତେବେଳେ ମୁଁ ଆଡମିଟ୍ କଲି ସେତେବେଳେ ସେ 2200 ଟଙ୍କା ଗୋଟେ ଚାର୍ଜ ନେଲେ। ମୁଁ ପଚାରିଲି ଚାର୍ଜେସ୍ କ'ଣ ପାଇଁ ନା 2000 ଟଙ୍କା ଡକ୍ଟରଙ୍କ ପାଇଁକା, 200 ଟଙ୍କା ଦିଦିଙ୍କ ପାଇଁକା।
ଲାଞ୍ଚ ନେଉଛନ୍ତି ଡାଇରେକ୍ଟ ନିଜେ, ଆମେ ଭିଡ଼ିଓ ଦେଖିଛୁ, ସେ ଭିଡ଼ିଓରେ ସେ ଡାଇରେକ୍ଟ ମାନେ ପଇସା ନେଉଛନ୍ତି। ହେଲା କି ତାଙ୍କର ଯିଏ ଅଛନ୍ତି ସେଠି, ଯେଉଁ ତାଙ୍କର କର୍ମଚାରୀ ଅଛନ୍ତି, ନିଜେ ନେଉଛନ୍ତି। ଆଉ କର୍ମଚାରୀ ନେଲା ବେଳେ ମଧ୍ୟ ଯେଉଁ ଲୋକ ନେଇଛନ୍ତି ତାଙ୍କଠୁ ତାଙ୍କ କଥା ସେ ତାଙ୍କର କହୁଛନ୍ତି କି ଏଥିରେ ଡକ୍ଟରଙ୍କର ଆଜ୍ଞା ଭାଗିଦାର ଅଛି, ଏଥିରେ ନର୍ସଙ୍କର ଭାଗିଦାର ଅଛି, ଏଥିରେ ଓଟି ଚାର୍ଜ ଅଛି, ଏଥିରେ ଆଜ୍ଞା ଆପଣଙ୍କର ଇଏ ମାନେ ଷ୍ଟ୍ରେଚର ପାଇଁ ବି ପଇସା ନେଉଛନ୍ତି।
ଏଡିଏମଓ ମେଡିକାଲ ପ୍ରଣବ ଦାସ ଜି ଅଛନ୍ତି, ଯିଏ ହସ୍ପିଟାଲ ଅଛି, ସିଏ ଆଗ ପ୍ରଥମ ଏନକ୍ୱାରିଟା ତାଙ୍କ ହାତରେ ହବ। ନିଶ୍ଚିତ ଚାହିଁବୁ କି ଏହାର କିଛି ମାନେ ପ୍ରତିକାର ନିହାତି ଆମେ ଶୀଘ୍ର କରିବୁ। ଆଉ ଏଥିରେ କିନ୍ତୁ ଯେତେ ଜିନିଷ ଯୋଉ କୁହା ହଉଛି, ଏଥିରୁ ତିନି ଭାଗ ଜିନିଷ ମୁଁ ଆକ୍ସେପ୍ଟ କରିପାରୁନି। ଏତେ ପଇସା କଲେକ୍ସନ ହଉଛି, ସମସ୍ତେ ନଉଛନ୍ତି ପଇସା, ଏହାର କଣ ଆପଣଙ୍କ ପାଖରେ କନଫର୍ମେସନ ଅଛି, କଣ ଅଛି ପ୍ରୁଫ ଯେ ଆପଣ କହିଦେଉଛନ୍ତି ସିଡିଏମଓ ବି ପଇସା ନେଲେ, ଇଏ ବି ପଇସା ନେଲେ? How can you say this all thing? Action ଆମେ ନବୁ, ଆମେ ତାର ଏନକ୍ୱାରି କରିବୁ, ଯିଏ ଅଛି ତା ଦେହରେ ଦୋଷୀ ପାଇଯିବ ତାକୁ ଆମେ ନିଶ୍ଚିତ ଭାବରେ ଆଡମିନିଷ୍ଟ୍ରେଟିଭ ଅନୁସାରେ ଯାହା ଦଣ୍ଡ ଦେବା କଥା ଦେବୁ।
ଲାଇନରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରଣଜିତ ମିଶ୍ର। ରଣଜିତ, ଯଦି ଦେଖିବା ବର୍ତ୍ତମାନ ଖୋଦ୍ ହସ୍ପିଟାଲ ଭିତରେ ଲାଞ୍ଚ କାରବାର ହେଉଛି, ତାହା ପୁଣି ପୁରୀ ପ୍ରସୂତି ବିଭାଗର ଲାଞ୍ଚ, ପୁରୀ ପ୍ରସୂତି ବିଭାଗରେ ଏହି ଘଟଣା ହେବାର ମଧ୍ୟ ନଜରକୁ ଆସିଛି। ତ କ'ଣ ରହିଛି ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହିଛି?
ହଁ କାଦମ୍ବରୀ, ଏଇ ଯୋଉ ଘଟଣା ଘଟିଛି, ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଲଜ୍ଜାକର ବିଷୟ। କାରଣ ପୁରୀ ଏକ ଆନ୍ତର୍ଜାତିକ ପର୍ଯ୍ୟଟନ ସହର, ଯେଉଁ ସହରକୁ ପ୍ରତିଦିନ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକମାନେ ଆସିଥାନ୍ତି। ତା ବାଦ ମଧ୍ୟ ଏଠି ସ୍ଥାନୀୟ ପୁରୀ ଜିଲ୍ଲା ପ୍ରାୟ 15 ଲକ୍ଷ ଅଧିବାସୀ ଅଛନ୍ତି। ତେଣୁ ପୁରୀ ଯୋଉ ହାସପାତାଳ ରହିଛି, ପୁରୀ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟ ରହିଛି, ଏ ରାଜ୍ୟର ପ୍ରଥମ ଆଇଏସ୍ଓ ମାନ୍ୟତାପ୍ରାପ୍ତ ହସ୍ପିଟାଲ ଅଟେ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ଏଇ ଯୋଉ ହସ୍ପିଟାଲ ରହିଛି ପ୍ରତିଦିନ କୌଣସି ନା କୌଣସି ଘଟଣାକୁ ନେଇ ଏଇ ହସ୍ପିଟାଲ ସବୁବେଳେ ସମାଲୋଚନାର ଶିକାର ହେଉଛି। ଏଇ ଯୋଉ ଲାଞ୍ଚ ପ୍ରସୂତି ବିଭାଗର ଯୋଉ ଲାଞ୍ଚ କାରବାର, ଏଇ ଘଟଣା ଆଜିର ନୁହଁ, ଏ ଘଟଣା ଶନିବାର ଦିନ ଘଟିଥିଲା। ପୁରୀର ଜଣେ ସ୍ଥାନୀୟ ସଂଗ୍ରାମ ପରିଡ଼ା ନାମକ ଜଣେ ଯୁବକ, ତାଙ୍କ ସମ୍ପର୍କୀୟ ଯିଏ ଅଛନ୍ତି ଗୋପରେ, ସେ ଆସିଥିଲେ ପ୍ରସୂତି ହେବା ପାଇଁ, ଡେଲିଭରି ହେବା ପାଇଁ ଆସିଥିଲେ। କାରଣ ପ୍ରଥମ ସେ ଗୋପ ହସ୍ପିଟାଲରେ ଥିଲେ, ତାଙ୍କର ଅଧିକ ଚିକିତ୍ସା ହେବାରୁ ସେ ପୁରୀକି ରେଫର କରିଦିଆଯାଇଥିଲା। ଏବଂ ଯେତେବେଳେ ସେ ୱାର୍ଡରେ ଭର୍ତ୍ତି ହେଇଥିଲେ, ଗାଇନିକ୍ ୱାର୍ଡରେ ଭର୍ତ୍ତି ହେଇଥିଲେ, ତାଙ୍କୁ ଜନୈକ କର୍ମଚାରୀ ଲାଞ୍ଚ ମାଗିଥିଲେ, ନହେଲେ ସେ କଟକ ରେଫର କରିଦେବେ ବୋଲି ଧମକ ଦେଇଥିଲେ। ତେଣୁ ଯେହେତୁ ଚିକିତ୍ସାର ଆବଶ୍ୟକତା ଥିଲା, ତେଣୁ ତାଙ୍କ ସମ୍ପର୍କୀୟମାନେ ଟଙ୍କା ଦେଇଥିଲେ। କିନ୍ତୁ ଆଜି ଏ ଘଟଣା, ଏଇ ଯୋଉ ତାର ଶନିବାର ଘଟଣା ଆଜି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣା ଲୋକଲୋଚନକୁ ଆସିଛି। ତେଣୁ ଏଥିରେ ପୁରୀ ହସ୍ପିଟାଲର ଯୋଉ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି ଏବଂ ପୁରୀ ହସ୍ପିଟାଲ ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଅବହେଳାରୁ ଏ ଘଟଣା ଘଟିଛି ବୋଲି ଆମେ କହିପାରିବା କାଦମ୍ବରୀ। କାହିଁକିନା ପୁରୀ ହସ୍ପିଟାଲ ଉପଯୁକ୍ତ କେତେବେଳେ ନା କେତେବେଳେ କୌଣସି ନା କୌଣସି ଘଟଣାକୁ ନେଇ ସବୁବେଳେ ସମାଲୋଚନା ହେଉଛି। କାହିଁକିନା କେତେବେଳେ ଚିକିତ୍ସା ଅଭାବ ତ କେତେବେଳେ ପିଲା ବଦଳ ହଉ ବା କେତେବେଳେ ଭୁଲ ଔଷଧ ଦେଇ ରୋଗୀର ସିରିୟସ ହଉ, ଯେକୌଣସି ଘଟଣାକୁ ନେଇ ପୁରୀ ହସ୍ପିଟାଲ ସଦାବେଳେ ଚର୍ଚ୍ଚାରେ ରହିଛି। କିନ୍ତୁ ଆମେ କହିପାରିବା ଆଜି ଯେତେବେଳେ ଏଇ ଘଟଣାକୁ ନେଇ ଆମେ
ନିହାତି ଭାବେ ରଞ୍ଜିତ, ଯଦି ଦେଖିବା ବର୍ତ୍ତମାନ ଏହା ଏକ ଲଜ୍ଜାଜନକ କଥା ମଧ୍ୟ କହିପାରିବା। ଯେଉଁ ମେଡିକାଲରେ ମାଗଣାରେ ଚିକିତ୍ସା କରାଯିବା କଥା, ଯେଉଁ ମେଡିକାଲରେ ମାଗଣାରେ ଔଷଧ ଦିଆଯିବା କଥା, ସେହି ମେଡିକାଲର ପ୍ରସୂତି ବିଭାଗରେ ଲାଞ୍ଚ କାରବାର ହେଉଛି। ତ ଏନେଇ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ କୌଣସି ସୂଚନା ମିଳିଲାଣି କି?
ହଁ କାଦମ୍ବରୀ, ଆମେ ଏଇ ଯେତେବେଳେ ଲୋକଲୋଚନକୁ ଆସିଲା, ଆମେ ସକାଳେ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଏଡିଏମଙ୍କର, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କର, କିନ୍ତୁ ଏଡିଏମ କ୍ୟାମେରା ସମ୍ମୁଖରେ ଏ ସମ୍ପର୍କରେ କୌଣସି ସୂଚନା ଦେବାକୁ ମନା କରିବା ପରେ ଆମେ ସିଡିଏମଙ୍କ ଅଫିସକୁ ଯାଇଥିଲୁ। ସିଡିଏମ ମଧ୍ୟ ଯେହେତୁ ପୁରୀରେ ନାହାନ୍ତି, ଆମେ ତାଙ୍କ ସହ ଟେଲିଫୋନରେ ଯୋଗାଯୋଗ କରିଥିଲୁ ଏବଂ ସିଡିଏମ ନିଜେ କହିଥିଲେ ଯେ ଏ ଘଟଣାର ତଦନ୍ତ ଦାୟିତ୍ୱ ଏଡିଏମକୁ ଦେଇଛନ୍ତି ପ୍ରଣବ ଦାସ, ଡାକ୍ତର ପ୍ରଣବ ଦାସ ଏଡିଏମ ଯିଏ ପୁରୀରେ ଅଛନ୍ତି, ଏଡିଏମ ଜେନେରାଲ, ତାଙ୍କୁ ଏ ଘଟଣାର ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏବଂ
ଆଉ ଗୋଟିଏ କଥା ରଞ୍ଜିତ, ଯଦି ବର୍ତ୍ତମାନ ଦେଖିବା ଯେଉଁ ହସ୍ପିଟାଲର କର୍ମଚାରୀ ଲାଞ୍ଚ ନେଉଛନ୍ତି ବା ଲାଞ୍ଚ ମାଗୁଛନ୍ତି, ସେଇ କର୍ମଚାରୀ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ସେ କେଉଁ କାରଣରୁ ଲାଞ୍ଚ ମାଗୁଛନ୍ତି ଆଉ ସେ ଏତେ ବଡ଼ ସାହସ କଲେ କେମିତି?
କର୍ମଚାରୀ ଜଣଙ୍କ ଯୋଉ ଆସିଛି, ଯାହାର ଅଡିଓ ଆସିଛି, ଯାହାକୁ ଆମେ ଦେଖିପାରିଛେ, ଯୋଉ ସୋସିଆଲ ମିଡିଆରେ ଯୋଉ ଭାଇରାଲ ହେବା ପରେ ଯୋଉ ଯାଇଛି, ସିଏ ନିଜେ କୌଣସି ପ୍ରତିକ୍ରିୟା ତ ଦୂରରେ ଥାଉ, ପ୍ରତିକ୍ରିୟା ଦେବା ଦୂରରେ ଥାଉ, କିନ୍ତୁ ସବୁଠୁ ଦୁଃଖର ବିଷୟ, ଯେଉଁ ଲୋକ ତଦନ୍ତ ଦାୟିତ୍ୱ ନେଇଛନ୍ତି ଏଡିଏମ, ସିଏ କ୍ୟାମେରା ସମ୍ମୁଖରେ କୌଣସି ମୁହଁ ଖୋଲିବେ ନାହିଁ ବୋଲି ଯୋଉ ମନା କରିଥିଲେ, ଏଥିରୁ ସ୍ପଷ୍ଟ ହେଉଛି ଯେ ଆମେ କହିପାରିବା ଯେ ନିଶ୍ଚିତ ଯୋଉ ହସ୍ପିଟାଲ ଯୋଉ ପ୍ରଶାସନିକ ଅଧିକାରୀମାନଙ୍କ ଜ୍ଞାତସାରେ ପରୋକ୍ଷରେ ବା ପରୋକ୍ଷରେ ପ୍ରତ୍ୟକ୍ଷରେ ଏ ଲାଞ୍ଚ କାରବାର ହଉଛି। କାହିଁକିନା ଯଦି ଜଣେ କର୍ମଚାରୀ ବି
ନିହାତି ଭାବେ ରଞ୍ଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିରେ ରଞ୍ଜିତ ମିଶ୍ର ଯିଏକି ପୁରୀରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ କି ଖୋଦ୍ ହସ୍ପିଟାଲ ଭିତରେ, ପୁରୀ ସଦର ହସ୍ପିଟାଲ ଭିତରେ ଲାଞ୍ଚ କାରବାର ହେଉଛି, ତାହା ପୁଣି ପ୍ରସୂତି ବିଭାଗରେ। ନିହାତି ଭାବେ ଏହା ଏକ ଲଜ୍ଜାଜନକ କଥା ମଧ୍ୟ କହିପାରିବା, ଯାହାକି ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।